ଆଜିଠାରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଜୋରନ୍ଦା ମେଳା। ଏହି ମେଳା ସପ୍ତାହେ ବ୍ୟାପୀ ଚାଲିବ। ଏଥିପାଇଁ ସଜେଇ ହୋଇଛି ଜୋରନ୍ଦା ମନ୍ଦିର। ଏଠାରେ ମହିମା ଗୋସାଇଙ୍କ ଉଦ୍ଦେଶ୍ୟରେ ଘୃତାହୁତି ଦିଆଯାଏ। ତେବେ ଏଥିପାଇଁ ସାଧୁସନ୍ଥମାନେ ପ୍ରସ୍ତୁତ ହେଲେଣି। ପ୍ରଶାସନ ପକ୍ଷରୁ ବି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜୋରନ୍ଦା ମେଳା ପାଇଁ ମାସେ ହେଲା ପ୍ରସ୍ତୁତି ଚାଲିଥିଲା। ଏଥିରେ ପଡ଼ୋଶୀ ରାଜ୍ୟଗୁଡ଼ିକରୁ ହଜାର ହଜାର ଭକ୍ତ ଦେବେ। ଅନ୍ୟ ଦେଶର ପର୍ଯ୍ୟଟକ ବି ମେଳା ଦେଖିବାକୁ ଆସିବେ। ଏହି ମେଳାରେ 10 ଲକ୍ଷରୁ ଅଧିକ ଭକ୍ତ, ସାଧୁ ଓ ସାଧାରଣ ଲୋକେ ଯୋଗଦେବା ଆଶା କରାଯାଉଛି। ମେଳାକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ଆଜି ଭୋରରୁ ମହିମା ସାଧୁମାନେ ସୂର୍ଯ୍ୟ ପୂଜା, ପାଳଭୋଗ ନୀତି ସାରିଛନ୍ତି। ଅପରାହ୍ନ 5ଟାରୁ 108 ଝାଡ଼ବତୀ ଚଳିବ। କାତି ମନ୍ଦିର, ପତି ମନ୍ଦିରରେ ଶୁଦ୍ଧ ଗୁଆ ଘିଅରେ ଝାଡ଼ବତୀ ଜଳିବା ବ୍ୟବସ୍ଥା ହୋଇଛି।